Hello everyone, welcome back to my channel. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆସନ୍ତୁ, ମୁଁ ଏଇ ବ୍ଲାଉଜ୍ କଟିଂ କରିବି। ଏଇ ବ୍ଲାଉଜ୍ କପଡ଼ାଟି ହେଲା ମୋର କଟନ୍ କପଡ଼ା। ତ କଟନ୍ କପଡ଼ାରେ ଏଇ ବ୍ଲାଉଜ୍ଟି କଟିଂ କରିକି ଆପଣମାନଙ୍କୁ ଦେଖେଇବି। ତ ଏଇ ବ୍ଲାଉଜ୍ରେ ଆପଣମାନେ ଡିଟେଲ୍ସ ସବୁ କେମିତି ମାର୍କିଂ କରିବେ, ସବୁଯାକ ମୁଁ ବତେଇଛି। ତ ଏଇ ବ୍ଲାଉଜ୍ ଭିଡ଼ିଓରେ ଆପଣମାନେ ଯେଉଁମାନେ ନୂଆ ଶିଖୁଥିଲେ ବି ଏଇ ଭିଡ଼ିଓ ଦେଖି ଆପଣମାନେ ଏଇ ସାଇଜ୍ ବ୍ଲାଉଜ୍ କଟିଂ କରିପାରିବେ। ଯେଉଁମାନଙ୍କର ଯେତେ ସାଇଜ୍ ବି ହେଉ, ଏଇ ବ୍ଲାଉଜ୍ ଭିଡ଼ିଓ ଦେଖିଲେ ଆପଣମାନେ ସବୁକିଛି ସହଜରେ ଶିଖିପାରିବେ। ଯଦି ଆପଣଙ୍କର କୌଣସି କେଉଁଠି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଯେଉଁମାନେ କିଛି ନ ଶିଖିଥିଲେ ବି ଆପଣମାନେ ବ୍ଲାଉଜ୍ କଟିଂ କରିପାରିବେ। ତ ଏବେ ଆସନ୍ତୁ, ଆପଣମାନଙ୍କୁ ବ୍ଲାଉଜ୍ କଟିଂ କରିକି ଦେଖେଇବି। ତ ଏବେ ଦେଖନ୍ତୁ, ମୁଁ ଯେମିତି କପଡ଼ାକୁ ପୁରା ଖୋଲିଦେଲି। ଇଏ ଓଲଟା ପଟ ସିଧା ପଟ ଦେଖିଦେବେ ପ୍ରଥମେ। ଇଏ ଆମର ସିଧା ପଟ, ଏଇ ପଟ ଆମର ଓଲଟା ପଟ। ତ ଆମେ କପଡ଼ାକୁ କ'ଣ କରିବା, କେମିତି ଫୋଲ୍ଡିଂ କରିବା? କପଡ଼ାକୁ ଏମିତି ପୁରା ଖୋଲିଦେବେ, ପୁଣି ଆଉ ଥରେ କପଡ଼ାକୁ ଓଲଟେଇବେ। ସିଧା ପଟ ଆମର ଏଇ ପଟ ରହିଲା, ଆକୁ ଆମେ ଫୋଲ୍ଡିଂ କରିବା। ଦେଖନ୍ତୁ, ମୁଁ ଯେମିତି ଯେଉଁଭଳି ଫୋଲ୍ଡିଂ କରୁଛି, ଆପଣମାନେ ଏଇଭଳି ଫୋଲ୍ଡିଂ କରିଦେବେ। ଦେଖିଲେ ତ, ଏଇଭଳି ଫୋଲ୍ଡିଂ କରିଦେବେ। ମୁଁ ଯେମିତି ଫୋଲ୍ଡିଂ କରୁଛି, ଆପଣମାନେ ଏଇଭଳି ଫୋଲ୍ଡିଂ କରିଦେବେ। ଓଲଟା ପଟ ସିଧା ପଟ ଦେଖିବେ ଆପଣମାନେ। ସିଧା ପଟ ଆମର ଭିତରକୁ ରହିବ, ଓଲଟା ପଟ ବାହାରକୁ ରହିବ। ଯଦି ଆପଣମାନେ ଜାଣିପାରିବେନି, ଆପଣମାନେ କ'ଣ କରିବେ? ଚକରେ ଏମିତି ଗାର ଟାଣିକି ଜାଣିବା ପାଇଁ ଏମିତି କରିଦେବେ। ତାପରେ କ'ଣ କରିବେ? ଆମେ କେତେ କ'ଣ ମାପ ରଖିକି ଆମେ ମାପ ନେଇକି ସିଲେଇ କରିବା। ତ ମୋର ଏଇଠି ଲମ୍ବ ମୁଁ ଏଇଠି ରଖିଛି, ବ୍ଲାଉଜର ଲମ୍ବ ଅଛି ଆମର ରେଡ଼ି ରହିବ କେତେ? 14 ଅଧେ। 14 ଅଧେ ହେଲେ ଆମର ଏଇଠି କଟନ୍ ବ୍ଲାଉଜ ଯେହେତୁ, ଏଇ ପଟକୁ ଆମର ବର୍ଡ଼ର କିଛି ନାହିଁ। ବର୍ଡ଼ର ଯଦି ଆପଣମାନଙ୍କର ବର୍ଡ଼ର ଅଛି, ତାହେଲେ ଆପଣମାନେ କ'ଣ କରିବେ? ଏଇଠି ଆପଣମାନେ 1 ଇଞ୍ଚ ହିଁ ନେବେ ବର୍ଡ଼ର ଯଦି ଅଛି। ଯଦି ବର୍ଡ଼ର ନାହିଁ, ଆପଣମାନେ ଏଇଠି 1.5 ଇଞ୍ଚ ନେବେ। ତ କଟନ୍ ବ୍ଲାଉଜରେ ଲମ୍ବରେ ଆପଣମାନେ କେତେ ଇଞ୍ଚ ରଖିବେ ଆଉ କାହିଁକି ରଖିବେ, ଆପଣମାନଙ୍କୁ ବତେଇଲି। ଏଇଠି 1.5 ଇଞ୍ଚରେ ଗୋଟେ ମାର୍ଜିନ୍ କରିବେ। ତ 14 ଇଞ୍ଚ, 14 ଅଧେ ପ୍ଲସ୍ ଆଉ 1.5 ଇଞ୍ଚ, 15 ଅଧେ, 16। 16 ଇଞ୍ଚରେ ଗୋଟେ ମାର୍କ କରିଦେଲି। ତାପରେ ଦେଖନ୍ତୁ, ଲମ୍ବରେ କେତେ କ'ଣ ମାର୍ଜିନ୍ ଆଡ଼୍ କଲେ ବତେଇଲି। ତାପରେ ଆମର ଏଇଟା 34 ସାଇଜ୍ ବ୍ଲାଉଜ୍, କିନ୍ତୁ ମୁଁ ଏଠି ସବୁ ସାଇଜ୍ ହିସାବରେ ମୁଁ ବତାଉଛି, ସବୁ ସାଇଜ୍ ପାଇଁ ଯେମିତି ଆପଣମାନେ କଟିଂ କରିପାରିବେ। 28 ସାଇଜ୍ରୁ ଆପଣମାନେ 36 ସାଇଜ୍ ପର୍ଯ୍ୟନ୍ତ ଏଇଠି 5.2 ଇଞ୍ଚରେ ସୋଲ୍ଡର ମାପ ଦେବେ। ତ ମୁଁ ଏଇଠି 5.2 ଇଞ୍ଚରେ ସୋଲ୍ଡର ମାପ ଦେଲି। ଏଇଠି ପୁରା ଆର ଚାର୍ଟ ମୁଁ ଆପଣମାନଙ୍କୁ ବତେଇବି, ସୋଲ୍ଡର ଚାର୍ଟ, ସୋଲ୍ଡର କେତେ ସାଇଜ୍ରେ କେତେ କ'ଣ ନେବେ। ମୁଁ ଆ ପାଇଁ ଏକ୍ସଟ୍ରା ଗୋଟେ ଚାର୍ଟ ଭିଡ଼ିଓ ମୁଁ ଆପଣଙ୍କୁ ବତେଇକି ଆପଣଙ୍କୁ ଦେବି। ତ ଆପଣମାନେ ଏଇଠି ଖାଲି ମୁଁ ସବୁ ସାଇଜ୍ ପାଇଁ ମୁଁ ଏଇଠି କହିଦେଉଛି। ସବୁ ସାଇଜ୍ ପାଇଁ ଏଇଠି 28ରୁ 36 ସାଇଜ୍ ପର୍ଯ୍ୟନ୍ତ ଏଇଠି 5.2 ଇଞ୍ଚରେ ହିଁ ମାର୍କ କରିବେ। ଏମିତି ମାର୍କ କଲେ କାନ୍ଧ ଆପଣଙ୍କର ଜମା ବି ଖସିବ ନାହିଁ। ତ ଆପଣମାନେ ଏଇଠି 34 ସାଇଜ୍ 5.2 ଇଞ୍ଚରେ ମାର୍କ କଲେ 28 ସାଇଜ୍ରୁ 36 ସାଇଜ୍ ପର୍ଯ୍ୟନ୍ତ। ତାପରେ ଆର୍ମ ହୋଲ୍ ସେପ୍ କେତେ ଦେବେ? ତ ଗୋଟେ 6 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେଇଛି। ଆର୍ମ ହୋଲ୍ ମାପ 6 ଇଞ୍ଚରେ ମାର୍କ କରିଛି। ଏଇଠି ଆପଣମାନେ 32, 34, 36 ସାଇଜ୍ ପର୍ଯ୍ୟନ୍ତ 6 ଇଞ୍ଚରେ ମାର୍କ କରିବେ।
ଏଇଠି ଆମର ଉପରେ ଯେତିକି ମାପ ଅଛି, ଆମେ ଏଇଠି ସେମିତି ସେମ୍ ମାପ ତଳେ ବି ରଖିବା। ଆମର 28ରୁ 36 ସାଇଜ୍ ପର୍ଯ୍ୟନ୍ତ ଏଇଠି ଆମର ମାପ ରହିବ। ସେମ୍ ମାପ, ସମାନ ମାପ ଏଇଠି ରଖିବେ, ମାର୍କ କରିଦେବେ।
36 ସାଇଜ୍ରେ ଏଇଠି ଆପଣମାନେ କରିବେ 6 ଇଞ୍ଚରେ। ଆର୍ମ ହୋଲ୍ ମାପ ମୁଁ କରି ଆପଣମାନଙ୍କୁ ମାର୍କ କରିକି ଦେଖେଇଲି। ତାପରେ ଏବେ ଚେଷ୍ଟ ମାପ। ଚେଷ୍ଟ ମାପ ଆପଣମାନଙ୍କର ଛାତି ଅନୁସାରେ ଯେତିକି ଅଛି, ଆପଣ ଚାରି ଭାଗ କରିବେ, ଚେଷ୍ଟ ବାଇ ଫୋର୍ କରିବେ, ପୁଣି ଏଇଠି ଗୋଟେ ମାର୍କ କରିବେ। ତ ମୁଁ ଏଇଠି 8 ଅଧରେ ମାର୍କ କଲି ଚେଷ୍ଟ ବାଇ ଫୋର୍ କରିକି। ତାପରେ ଆଉ ଏଇଠି ମୁଁ 1.5 ଇଞ୍ଚ ମାର୍ଜିନ୍ ରଖିଛି। କଟନ୍ ବ୍ଲାଉଜ୍ ଯେହେତୁ, ମୁଁ ଏଇଠି 1.5 ଇଞ୍ଚ ମାର୍ଜିନ୍ ରଖିଛି। ତାପରେ ଆପଣମାନେ କ'ଣ କରିବେ? ଏଇଠି ନେକଲାଇନ୍ ମାପ କରିବେ। ନେକଲାଇନ୍ ମୁଁ ଏଇଠି ରଖିଛି 2 ଇଞ୍ଚ। 2 ଇଞ୍ଚ ରଖିଲେ ଆପଣମାନେ ଡିପ୍ ନେକ୍ କଲେ ଯେତେ ଆମର ଏପଟକୁ କମ୍ ରଖିବେ, ସେତେ ଆମର କାନ୍ଧ ଖସିବ ନାହିଁ। ଯେତେ ଆମର ଖୋଲା ରଖିବେ ବେକ, ସେତେ ଆମର କାନ୍ଧ ଖସିବ। ତ ଏଠି ମୁଁ ଡିପ୍ ନେକ୍ ରଖୁଛି ଯେହେତୁ, ଏଇଠୁ ମୁଁ ଆମର 16 ଇଞ୍ଚ ଅଛି, 16 ଇଞ୍ଚରୁ ମୁଁ ମାଇନସ୍ 10 ଇଞ୍ଚ କରୁଛି। ତ ଏଠି ଦେଖନ୍ତୁ, ମୁଁ 10 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। 10 ଇଞ୍ଚରେ ଗୋଟେ ମାର୍କ କଲି। ତାପରେ ଏଇ ପଟକୁ 2.5 ଇଞ୍ଚରେ ମାର୍କ କରିଦେଇଛି। 2.5 ଇଞ୍ଚରେ ମାର୍କ କଲି। ତାପରେ ଏବେ ସିଧା ଗାର ଟାଣିଦେଲି। ତାପରେ ଏଇଠି ମୁଁ ରାଉଣ୍ଡ ସେପ୍ ଦେଇଦେଉଛି। ଏଇଟା ଏମିତି ଭିତରକୁ ଟିକେ ଆଣିକି ଏମିତି ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଆର୍ମ ସେପ୍ ଦେବା ପାଇଁ ଏହାର ମିଡିଲ୍ କରିଦେବେ। ମିଡିଲ୍ କରିକି ଏଇଠି କ'ଣ କରିବେ? ଏଇଠୁ ବ୍ୟାକ୍ ସାଇଡ଼୍ ଯେହେତୁ ଆମର ଏଠି 1.5 ଇଞ୍ଚରେ ଗୋଟେ ମାର୍କ କରିବେ। 1.5 ଇଞ୍ଚରେ ମାର୍କ କରିକି ଆମର ଆର୍ମ ସେପ୍ ଦେଇଦେବେ ବ୍ୟାକ୍ ସାଇଡ଼୍ର। ଏଇଠି ଆମର ଏଇ ଗାରଟା ସିଧା ଟାଣିବେ। ତାପରେ ଏଇଠି ତଳକୁ 2 ପଏଣ୍ଟ ଡାଉନ୍ କରିବେ। ତାପରେ ଆମର ଅଣ୍ଟାର ମାପ ଯେତେ ଅଛି, ତ ଏଇଠି ଦେଖନ୍ତୁ, ଅଣ୍ଟାର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବେ। ତ ମୁଁ ଏଇଠି 8 ଇଞ୍ଚରେ ଗୋଟେ ମାର୍କ କରିଛି।
ଆଉ 1 ଇଞ୍ଚ ପ୍ଲିଟ୍ ପାଇଁ ଦେଇଛି। ଏଇଠି ଆଉ 1.5 ଇଞ୍ଚ ମାର୍ଜିନ୍ ରଖିଛି। ତ ଆପଣମାନେ ବି ଏଇଭଳି ମାର୍କ କରିଦେବେ। ତାପରେ ଆମର ଏଇଠି ଫିଟିଂ ଲାଇନ୍ ଗାର ଟାଣିକି ଦେଖେଇଦେଲି। ଫିଟିଂ ଲାଇନ୍ ଗାର ଟାଣିଦେବେ। ତାପରେ ମାର୍ଜିନ୍ ଲାଇନ୍ ବି ଆପଣମାନେ ଗାର ଟାଣିଦେବେ। ତାପରେ ଏବେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ସବୁ ଭଲ ଭାବରେ ବୁଝେଇଦେଲି। ଏଇଠି ଆମର ସୋଲ୍ଡର ରଖିବେ 5.2 ଇଞ୍ଚ। ଏଇଠି ମୁଁ 10 ଇଞ୍ଚ ରଖିଛି ଆମର ନେକ୍ ଲେନ୍ଥ, ତଳ ପଟକୁ 2.5 ଇଞ୍ଚ, ଉପର ପଟକୁ 2 ଇଞ୍ଚ। ଏଇଠି ଆମର ଆର୍ମ ସେପ୍ ଦେବା ପାଇଁ 1.5 ଇଞ୍ଚ, ଏଇଠି 1.5 ଇଞ୍ଚ ମାର୍ଜିନ୍, ଏଇଠି ବି 1.5 ଇଞ୍ଚ ମାର୍ଜିନ୍, ଏଇଠି 1 ଇଞ୍ଚ ପ୍ଲିଟ୍ ପାଇଁ। ତ ଏବେ ଆପଣମାନଙ୍କୁ କୌଣସି ଡାଉଟ୍ ରହିବନି। ତ ଏବେ ଆସନ୍ତୁ ଆମେ କଟିଂ କରିବା। ଏବେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିକି କାଢ଼ିଦେଲେ। ତାପରେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଫ୍ରଣ୍ଟ ପାର୍ଟ କେମିତି କଟିଂ କରିବେ ଦେଖନ୍ତୁ। ଏଇଠି କ'ଣ କରିବେ, ସିଧା ଆକୁ ସିଧା ଲାଇନ୍ କରିଦେବେ, ସିଧା ଗାର ଟାଣିକି ସିଧା କରିଦେବେ। ତାପରେ କ'ଣ କରିବେ ଦେଖନ୍ତୁ, ଆମର ଲମ୍ବ ଯେତିକି ଅଛି ଏଇଠି ଆମର ସମାନ ଲମ୍ବ ମାପ ରହିବ। ତ ଆମର ବ୍ୟାକ୍ ସାଇଡ଼୍ରେ ଆମେ 16 ରଖିଥିଲେ, 14 ଅଧେ ଆମର ରେଡ଼ି ଥିଲା। ଆମର ବ୍ୟାକ୍ ସାଇଡ଼୍ରେ ଆମର ଆଉ 1.5 ଇଞ୍ଚ ବଢ଼େଇଥିଲେ, ଏଇଠି ବି ଆମର ସମାନ ମାପ ରହିବ। ତ 16 ଇଞ୍ଚରେ ମାର୍କ କରିଦେବେ। ଏଇ ପଟକୁ ବି ଆମର 16 ଇଞ୍ଚରେ ଗୋଟେ ମାର୍କ କରିଦେବେ। ତାପରେ ଆକୁ ଆମେ ସିଧା ଗାର ଟାଣିଦେବା। ତାପରେ ଏବେ ଦେଖନ୍ତୁ, ଆମର ଲମ୍ବ 16 ଅଛି ନାହିଁ ଦେଖେଇକି ଆପଣମାନଙ୍କୁ ଦେଖେଇ ଦେଉଛି ମାପ କରିକି। ତାପରେ ଏବେ ଦେଖନ୍ତୁ, ଆମର 5.2 ଇଞ୍ଚ ସୋଲ୍ଡର ମାପ ଥିଲା, ଏଇଠି 5.2 ଇଞ୍ଚ ରଖିବା। ତାପରେ ଆମର ଆର୍ମର ମାପ ଥିଲା 6 ଇଞ୍ଚ, ଏଇଠି 6 ଇଞ୍ଚ ରଖିବା। ଆଉ ଛାତିର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିଦେବା। ଏଇଠି ଆମର 5.2 ଇଞ୍ଚ ଅଛି ନା, ଏଇଠି ବି ଆମେ 5.2 ଇଞ୍ଚରେ ଗୋଟେ ମାର୍କ କରିବା। ଦେଖିଲେ? ତାପରେ ଆର ଚେଷ୍ଟ ଲାଇନ୍ ମାପ କରିବେ, ଆଉ 2 ଇଞ୍ଚ ମାର୍ଜିନ୍, 1.5 ଇଞ୍ଚ ମାର୍ଜିନ୍ ରଖିବେ। 1.5 ଇଞ୍ଚ ମାର୍ଜିନ୍ ରଖିଦେଲି। ତାପରେ ଏଇ ଲାଇନ୍ଟା ସିଧା ଗାର ଟାଣିଦେବା। ସିଧା ଗାର ଟାଣିକି ଆପଣଙ୍କୁ ଦେଖେଇଦେଲି। ତାପରେ ଏବେ ଆମେ କ'ଣ କରିବା, ଆମର ଆର୍ମ ହୋଲ୍ ମାପ ଦେବା। ଆର୍ମ ହୋଲ୍ ମାପ ଦେବା ପାଇଁ ଏଠି 1 ଇଞ୍ଚରେ ମାର୍କ କରିବା। ଆର ମିଡ଼ିଲ୍ କାଢ଼ିବା। ଆର ମିଡ଼ିଲ୍ ହେଲା 3 ଇଞ୍ଚ। 3 ଇଞ୍ଚରୁ ଆମେ ଭିତରକୁ 0.5 ଇଞ୍ଚ, 0.5 କିମ୍ବା 3 ଇଞ୍ଚରେ ଭିତରକୁ ମାର୍କ କରିକି ଆମର ଆର୍ମ ହୋଲ୍ ସେପ୍ ଦେଇଦେବା। ଦେଖିଲେ, ଏମିତି ଆପଣମାନେ ଆର୍ମ ହୋଲ୍ ସେପ୍ ଦେଇଦେବେ। ଦେଖିଲେ, ଆମର ଫ୍ରଣ୍ଟ ସାଇଡ଼୍ କେତେ ସୁନ୍ଦର ଆର୍ମ ହୋଲ୍ ସେପ୍ ମୁଁ ଦେଇଦେଲି। ଆପଣମାନେ ବି ଏଇଭଳି ଆର୍ମ ହୋଲ୍ ସେପ୍ ଦେଇଦେବେ। ତାପରେ କ'ଣ କରିବେ ଦେଖନ୍ତୁ, ଆକୁ କ'ଣ କରିବେ, ଆମର ନେକ୍ ଲାଇନ୍ 2 ଇଞ୍ଚ ରଖିବା। ଫ୍ରଣ୍ଟ ସାଇଡ଼୍ରେ ଯେତିକି ଅଛି, ବ୍ୟାକ୍ ସାଇଡ଼୍ରେ ଯେତିକି ଅଛି, ଫ୍ରଣ୍ଟ ସାଇଡ଼୍ରେ ସେତିକି ରଖିବା। ତାପରେ ଆମେ ଏବେ କ'ଣ କରିବା ଦେଖନ୍ତୁ, ଏଇଠି କ'ଣ କରିବି, ଆମର ନେକ୍ ଲେନ୍ଥ ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ ଏଇଠି 6 ଇଞ୍ଚରେ ଗୋଟେ ମାର୍କ କରିଛି। 6 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ତାପରେ ତଳ ପଟକୁ 2.5 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ତ ଆପଣମାନେ ଏଇଭଳି ମାର୍କ କରିଦେବେ। ଏଇଠି ଦେଖନ୍ତୁ, ଏଇ ଲାଇନ୍ଟା ମୁଁ ସିଧା ଗାର ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଭି ପଟି ମାପ କରିବା। ଭି ପଟି ମାପ କରିବା, ଦେଖନ୍ତୁ କେମିତି ମାପ କରିବା। ଏଇ ପଟକୁ ସିଧା ଆମେ 3 ଇଞ୍ଚରେ ଗୋଟେ ମାର୍କ କରିବେ। ଏଇ ପଟକୁ ଆମର ଏଇ ପଟ ଫ୍ରଣ୍ଟ ପଟ ରହିବ, ବୋତାମ ପଟି, କାଜ ପଟି। ତ ଏଇ ପଟକୁ ଆମେ କ'ଣ କରିବା ଦେଖନ୍ତୁ, 3 ଇଞ୍ଚରେ ଗୋଟେ ମାର୍କ କରିବେ। ଏଇ ଗାର ସିଧା ଲାଇନ୍ ଟାଣିଦେବେ, ପୁରା ସିଧା କରିକି ଜଏଣ୍ଟ କରିବେ। ଭି ପଟି ମାପ କେମିତି କାଢ଼ିବେ ଦେଖନ୍ତୁ, ଆମର ଏଇଠି ଅଣ୍ଟା ଲାଇନ୍ କରିଦେବେ। ଅଣ୍ଟାର ଆମର ଚାରି ଭାଗରୁ ଗୋଟେ ଭାଗ, 8 ଇଞ୍ଚରେ ଗୋଟେ ମାର୍କ କରିଦେଲି। ତାପରେ ଏବେ ଦେଖନ୍ତୁ, ଆମେ ଭି ପଟି ସମାନ 3 ଇଞ୍ଚ 3 ଇଞ୍ଚ କଲେ, ଏଇ ପଟକୁ 1 ଇଞ୍ଚ ବଢ଼େଇବେ। ଏଇ ପଟକୁ 1 ଇଞ୍ଚ ବଢ଼େଇ ଦେଲେ। ତାପରେ ଏଇଠୁ ଆପଣମାନେ ଏଇଠୁ ଏମିତି କ୍ରସ୍ ମାର୍କ କରିଦେବେ। ଦେଖିଲେ, ଆମର ଭି ପଟି ସେପ୍ ଦେଇଦେଲି ଆପଣମାନଙ୍କୁ ଦେଖେଇକି। ଏଇ ପଟକୁ ଉପରକୁ 0.5 ଇଞ୍ଚ ବଢ଼େଇବେ। ତ 3.5 ଇଞ୍ଚ ଏପଟକୁ ହେଲା, ଏଇ ପଟକୁ ଆମର 4 ଇଞ୍ଚ ହେଲା। ତ ଏମିତି ଆମର ଭି ପଟି ସେପ୍ ଦେବେ। ଏଇ ପଟକୁ ବି ଉପରକୁ ଉଠିବ ଆମର, ଏଇ ପଟକୁ ବି ଉପରକୁ ଉଠିବ। କେମିତି ଆପଣଙ୍କୁ ଲାଗିଲା ଏଇ ଭି ପଟି ସେପ୍ ଦେବା? ଆପଣମାନେ କେମିତି ଦେଉଛନ୍ତି ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଆପଣମାନେ କ'ଣ କରିବେ, ଏଇଠୁ ଆର ମିଡ଼ିଲ୍ କରିଦେବେ। ଏବେ ଦେଖନ୍ତୁ, ଏଇ ଗାରକୁ ଏଇ ଗାର ପୁରା ଫିଟିଂ ଗାର ମିଶାଇ ଦେବା। ଦେଖିଲେ? ତାପରେ ଆମେ ଏଇଠି ମାର୍ଜିନ୍ ପାଇଁ 1.5 ଇଞ୍ଚ ମାର୍ଜିନ୍ ପାଇଁ ମୁଁ ଏଇଠି ମାର୍କ କରିଦେଉଛି। ଏଇଠି ଆକୁ ଏମିତି ମାର୍ଜିନ୍ ଗାର ଟାଣିକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବେ ଆକୁ କ'ଣ କରିବେ, ଏଇଠି ମୁଁ ଡାଇରେକ୍ଟ 2.7 ଇଞ୍ଚରେ ଗୋଟେ ମାର୍କ କରିଦେଉଛି। 2.7 ଇଞ୍ଚରେ ଗୋଟେ ମାର୍କ କରିଛି। ତ ଏଇଠୁ ଆପଣମାନେ ପୁରା କଟୋରୀ ମାର୍କ କେମିତି ଦେବେ ଦେଖନ୍ତୁ। ଏଇଠି ଏସ୍ ପଟି ମାପ ହେବ ଆଉ କଟୋରୀ ମାପ ହେବ। ତ ଏବେ ଦେଖନ୍ତୁ, ଏଇଠି 2.5 ଇଞ୍ଚରେ ଗୋଟେ ମାର୍କ କରିବେ। ଦେଖିଲେ, ଏଠି 2.5 ଇଞ୍ଚରେ ମାର୍କ କରିଦେବେ। ତାପରେ କଟୋରୀ ସେପ୍ ଦେଇଦେବେ। ଏଇଠୁ ଆମର ଏସ୍ ପଟି ମାପ ବାହାରିବ। ଏଇଠୁ ଆମର କଟୋରୀ 1 ପାଇଁ ଉପରକୁ ମାର୍କ ହେବ, 0.7 ଇଞ୍ଚରେ ଗୋଟେ ମାର୍କ କରିଦେବେ। ତାପରେ ଏଇଠୁ କଟୋରୀ ସେପ୍ ଦେଇଦେବେ।
ମୁଁ ରାଉଣ୍ଡ ସେପ୍ ଦେଇଛି, ଆପଣମାନେ ଚାହିଁଲେ ଏଇ ସେପ୍ ବି ଆମର ଗ୍ଲାସ୍ ସେପ୍ ବି ହେଇପାରିବ। ତ ଆପଣମାନେ ଏଇ ଗ୍ଲାସ୍ କଟିଂ ବି କରିପାରିବେ। ତ ଏବେ ଦେଖନ୍ତୁ, ଆମେ କଟୋର ସେପ୍ ଦେଇଦେବା। କଟୋର ସେପ୍ ମୁଁ ଯେମିତି ଦେଉଛି, ଆପଣମାନେ ଏଇଭଳି କଟୋର ସେପ୍ ଦେଇଦେବେ। ଦେଖିଲେ ଆମର କେମିତି ଉପରୁ ଆସିଲା କଟୋର ସେପ୍ଟା। ଏମିତି ଗୋଲେଇ ହିଁ ଆସିବ, ଯେମିତି ଜମା ବି ଆମର ଚେପ୍ଟା ନ ହେବ। ଏଇ ସାଇଜ୍ଟା ଆମକୁ ସମାନ ଆସିବା ଦରକାର। ଏମିତି ଗୋଲ ଆସିବ ଆପଣମାନଙ୍କର ଯେମିତି କଟୋର ସେପ୍। ଏଇଭଳି ଆପଣମାନେ ସବୁ ଯାକ ମାର୍କିଂ କରିଦେବେ। ତ ଆମର ନିହାତି ଭାବରେ ଫର୍ମୁଲା ହିସାବରେ ବ୍ୟାକ୍ ସାଇଡ଼୍ କଟିଂ ହେଇଗଲେ ଆମର ଫ୍ରଣ୍ଟ ସାଇଡ଼୍ ଆପେ ଆପେ ସେଇ ମାପ ବାହାରି ପଡ଼ିବ। ବ୍ୟାକ୍ ସାଇଡ଼୍ ହିଁ ଆମର ନିହାତି ଭଲ ଭାବରେ କଟିଂ ହେବା ଦରକାର। ତ ଏବେ ମୁଁ ଆପଣମାନଙ୍କୁ ସବୁ ଯାକ କଟିଂ କରିକି ଦେଖାଇ ଦେଉଛି। ଏବେ ମୁଁ ଭି ପଟି କଟିଂ କରିକି କାଢ଼ି ଦେଉଛି। ଇଏ ଆମର ହେଇଗଲା ଭି ପଟି କଟିଂ। ଇଏ ଆମର କଟୋରୀ କାଢ଼ିବା। କଟୋରୀ ବି କଟିଂ କରିକି କାଢ଼ିଦେଲି। ଏବେ ଆମେ ଏସ୍ ପଟି କଟିଂ କରିବା। କପଡ଼ାକୁ ଏମିତି ଧରିବେ, ପୁରା ବାଁ ହାତ ଆମର ଏମିତି ପକେଇକି ରଖିବେ, ତାପରେ କପଡ଼ା ଉପରେ କଟିଂ କରିବେ। ନହେଲେ କପଡ଼ା ଆମର ଖସିଯିବ। କଟନ୍ କପଡ଼ା ଯେହେତୁ ନୂଆ କପଡ଼ା ନା, ସେଥିପାଇଁ ଆମର ଖସିଯିବ। ଆପଣମାନେ ବାଁ ହାତ ଏମିତି କପଡ଼ା ଉପରେ ପକେଇବେ। ଏବେ ଆମେ ଆର୍ମୋଲ୍ ସେପ୍ ଯେମିତି ମାର୍କିଂ କରିଥିଲେ, ଆମେ ସେଇଭଳି କଟିଂ କରିବା। ଆମର କାଖ ପାଖରେ ଯେଉଁ ପୁଚକା ହେଇକି ରହୁଛି, ଏଇ ସେପ୍ଟା ଦେଇକି କଟିଂ କଲେ ଆପଣଙ୍କର କାଖ ଜମା ବି ପୁଚକା ହେଇକି ରହିବନି। ଦେଖିଲେ, ଇଏ ଆମର ହେଇଗଲା ଏସ୍ ପଟି କଟିଂ। ଏବେ ଆକୁ ଆମେ ଦୁଇ ଭାଗ କରିଦେବା। ଆକୁ କ'ଣ କରିବେ? ମିଡିଲ୍ କରିବେ। ଆର ଯେତିକି ହଉନା କାହିଁକି, ଆପଣମାନେ ଆର କପଡ଼ାକୁ ଦୁଇ ଭାଗ କଲେ, ଆକୁ କ'ଣ କରିବେ? ଡାଇରେକ୍ଟ 3.5 ଇଞ୍ଚରେ ଏଠି ଗୋଟେ 3.5 କିମ୍ବା 3.32 ଇଞ୍ଚରେ ଗୋଟେ ମାର୍କ କରିଦେବେ। ମାର୍କ କରିଦେଲି, ଆପଣମାନଙ୍କୁ ଦେଖେଇଦେଲି। ଆର ସିଧା ଗାର ଗୋଟେ ଟାଣିଦେବେ। ଉପର ପାର୍ଟ ଆମର ସବୁଦିନ ବଡ଼ ରହିବ, ତଳ ପାର୍ଟ ଆମର ଛୋଟ ରହିବ। ଏଇଟା ଆମର ସବୁ ସାଇଜ୍ ପାଇଁ ରହିବ। ଏଇ ମାପଟା ସବୁ ସାଇଜ୍ ପାଇଁ ରହିବ। 3.5 ଇଞ୍ଚ ଆମର ଏଇଟା ରହିବ ସବୁ ସାଇଜ୍ ପାଇଁ, ଉପର ପାର୍ଟ ପାଇଁ। ତ ଆକୁ ଆମେ ଦୁଇ ଭାଗ କରିକି କଟିଂ କରିଦେବା। ଦେଖିଲେ? ତାପରେ ଆମେ କଟୋରୀ 1, କଟୋରୀ 2 କାଢ଼ିବା। କଟୋରୀ 1 କାଢ଼ିବା ପାଇଁ ଆମେ ଦେଖନ୍ତୁ କପଡ଼ାକୁ କେମିତି ପକେଇବା। କପଡ଼ାକୁ ଏମିତି କ୍ରସ୍ କରିକି ପକେଇବେ।
ଏମିତି ସାଇଡ଼୍ରେ ସାଇଡ଼୍ରେ ମାର୍କିଂ କରିଦେବେ। ମୁଁ ଯେମିତି ମାର୍କିଂ କରୁଛି, ଏଇଭଳି ମାର୍କିଂ କରିଦେବେ। ତାପରେ କପଡ଼ାକୁ କାଢ଼ିଦେବେ। କପଡ଼ାକୁ କାଢ଼ିକି ଆପଣମାନେ ଏଇଠି
ତ କଟୋରୀ 1 ଆମେ କେମିତି ବଢ଼େଇବା ଦେଖନ୍ତୁ। ଏଇ ପଟକୁ 1 ଇଞ୍ଚରେ ବଢ଼େଇବେ, ଏଇ ପଟକୁ 0.5 ଇଞ୍ଚ ବଢ଼େଇବେ, ଏଇ ପଟକୁ ବି 0.5 ଇଞ୍ଚ ବଢ଼େଇବେ, ଏଇ ପଟକୁ 1 ଇଞ୍ଚ ବଢ଼େଇଦେବେ। ମୁଁ ଏଠି 1 ଇଞ୍ଚ ବଢ଼ଉନି, ଆମର ପପ୍ ଯେହେତୁ ମିଡ଼ିୟମ୍ ଅଛି, ମୁଁ ଏଠି 0.7 ଇଞ୍ଚ ବଢ଼ଉଛି। ଦେଖିଲେ? ପପ୍ ଦେଖିକି ଆପଣମାନେ ବଢ଼େଇବେ, ଛୋଟ ବଡ଼ କରିବେ, ଆପଣଙ୍କ ହିସାବରେ ଛୋଟ ବଡ଼ କରିବେ, ନହେଲେ ଆପଣଙ୍କର ଯେମିତି କଟୋରୀ ଢିଲା ହେଇଯିବ ସିଲେଇ କଲାବେଳେ। ତ ଆପଣମାନେ ଏଇଭଳି କଟୋରୀ ମାର୍କ କରିଦେବେ। ଏଇଠୁ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଏବେ ଦେଖନ୍ତୁ, ଏବେ କ'ଣ କରିବେ? ଆର ମିଡ଼ିଲ୍ କାଢ଼ିବେ, ଆର ମିଡ଼ିଲ୍ କାଢ଼ିବେ, ଯେତିକି ଆପଣଙ୍କର ହେଉଛି ଏମିତି ମିଡ଼ିଲ୍ କରିଦେବେ। ତାପରେ 1 ଇଞ୍ଚ ତଳକୁ ମାର୍କ କରିବେ। ତ 1 ଇଞ୍ଚ ମୁଁ କରୁନି, 0.7 ଇଞ୍ଚରେ ମାର୍କ କରୁଛି। ତାପରେ ଏବେ ଦେଖନ୍ତୁ, ଏଇ ପଟକୁ 0.5 ଇଞ୍ଚ, 0.5 ନାହିଁ, 0.2 ଇଞ୍ଚରେ ଗୋଟେ ମାର୍କ କରିବେ। ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଦେଖିଲେ? ଏଇଭଳି ଆମର କଟୋରୀ ସେପ୍ ଯେମିତି ଗୋଲ ଆସିବ, ଆପଣମାନଙ୍କର ଯେମିତି କଟୋରୀ ପୁରା ଗୋଲ ଆସିବ, ଏଇଭଳି ମାର୍କ କରିଦେବେ। ପ୍ରଥମେ ଡଟ୍ ଡଟ୍ ମାର୍କ କରିବେ, ତାପରେ ପୁରା ରାଉଣ୍ଡ ସେପ୍ ପୁରା ଭଲ ଭାବରେ ଦେବେ। ତ ଏବେ ଆସନ୍ତୁ, ମୁଁ ଆପଣଙ୍କୁ କଟିଂ କରିକି ଦେଖାଇ ଦେଉଛି। ଆମର କଟୋରୀ 1 ବାହାର ପଡ଼ିଲା। ତାପରେ କଟୋରୀ 2 କାଢ଼ିବା। କଟୋରୀ 2 କାଢ଼ିବା ପାଇଁ ଆମେ କ'ଣ ମାପ ନେବା ଦେଖନ୍ତୁ। ଏଇଠୁ ଆମେ ଏମିତି ମାପ କରିବା। 7.7 ଇଞ୍ଚ ଆମର ହେଉଛି, ତ 7.7 ଇଞ୍ଚରେ ଗୋଟେ ମାର୍କ କରିବା, କଟୋରୀ 2 କାଢ଼ିବା। ଆକୁ ଏମିତି କ'ଣ କରିବେ? ଆକୁ ଏମିତି ଦୁଇ ଭାଗ କରିଦେବେ, ଟୁ ଫୋଲ୍ଡ କରିଦେବେ।
ତାପରେ ଏମିତି କ'ଣ କରିବେ, କଟୋରୀ 2 ଆମର ସିଧା କାଢ଼ିଲେ ବି ଚଳିବ, କ୍ରସ୍ କଟିଂ କରିବା ଦରକାର ନାହିଁ କଟୋରୀ 2 ପାଇଁ, କିନ୍ତୁ କଟୋରୀ 1 ପାଇଁ କ୍ରସ୍ କଟିଂ କରିବା ଦରକାର। ତାପରେ ଏବେ ଦେଖନ୍ତୁ, 7 ଏଇ ପଟରୁ ଗୋଟେ ମାର୍କ କରିଦେବେ, ଏଇଠି 7.7 ଇଞ୍ଚରେ ଗୋଟେ ମାର୍କ କରିବେ। ତାପରେ ଏମିତି ଗୋଟେ ସିଧା ଗୋଟେ ଉପରକୁ ଗାର ବଢ଼େଇ ଦେବେ, ମାର୍କ କରିଦେବେ। ଏଇ ପଟକୁ ବି ଗୋଟେ ଗାର ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ସିଧା ଆପଣମାନେ କ'ଣ କରିବେ, ଆମର କଟୋରୀ 2 କାଢ଼ିବାକୁ ହେଲେ ଡାଇରେକ୍ଟ ଏଇଠି ଗୋଟେ 3.7 ଇଞ୍ଚରେ ମାର୍କ କରିବେ। ଏଇ ପଟକୁ ବି 3.7 ଇଞ୍ଚରେ ମାର୍କ କରିବେ। ତାପରେ ଏଇ ଗାର ସିଧା ଟାଣିଦେଲି। ଏଇ ଗାର ଏଇପଟ ଗାରରୁ ଏଇପଟ ଗାର ଯାଇ ମୁଁ ଜଏନ୍ କରିକି ଦେଖେଇଦେଲି। ତାପରେ ଏବେ କ'ଣ କରିବେ, ଆମର ଫ୍ରଣ୍ଟ ପଟ, ଫ୍ରଣ୍ଟ ସାଇଡ଼୍ ଯେଉଁ ପଟକୁ ରଖିବା, ଆମର କାଜ ଘର ଘର ପଟି ହେବ। ତ ଏଇ ପଟକୁ ମୁଁ ଫ୍ରଣ୍ଟ ସାଇଡ଼୍ ରଖୁଛି, ଆପଣମାନେ ଦେଖନ୍ତୁ। ଏଇ ପଟକୁ ମୁଁ ଡାଇରେକ୍ଟ 1 ଇଞ୍ଚରେ ତଳକୁ ଡାଉନ୍ କରୁଛି। ତଳକୁ ଡାଉନ୍ କଲେ ଏଇ ପଟକୁ 0.5 ଇଞ୍ଚରେ ମାର୍କ କରିଦେଇଛି ଉପରକୁ। ଇଏ ଆମର ଫ୍ରଣ୍ଟ ସାଇଡ଼୍ ରହିବ। ଏଇପଟକୁ 0.5 ଇଞ୍ଚ, ଏଇପଟକୁ 1 ଇଞ୍ଚ। ତ ଆଉ ଆମର ମଝିରେ କେତେ ରହିଲା? 2.5 ଇଞ୍ଚ। ଦେଖିଲେ, ଏମିତି ଆପଣମାନେ ମାର୍କ କରିବେ ଫ୍ରଣ୍ଟ ସାଇଡ଼୍। ତାପରେ ବ୍ୟାକ୍ ସାଇଡ଼୍ ଆପଣମାନେ କ'ଣ କରିବେ, ଏଇପଟକୁ 0.5 ଇଞ୍ଚରେ ତଳକୁ ଡାଉନ୍ କରିବେ। ଦେଖିଲେ, ଆମର ଆର ମିଡ଼ିଲ୍ କାଢ଼ିଦେବେ। ମିଡ଼ିଲ୍ ଆମର ଯେତିକି ହେଉଛି, ଏଇଠି ଆମେ ଉପରକୁ ମାର୍କ କରିଦେବା। ଦେଖିଲେ, ଏଇଠି ଆମର ମିଡ଼ିଲ୍ ବାହାରି ପଡ଼ିଲା। ଆକୁ ଆମେ ରାଉଣ୍ଡ ସେପ୍ ଦେଇଦେବା। ଦେଖିଲେ, ଏମିତି ଆଣିବେ, ଏଇଠି ଟଚ୍ କରିବେ, ତାପରେ ଏମିତି ଆଣିବେ। ଏଇଠି ଯେଉଁ 1 ଇଞ୍ଚ ମାର୍କ ହେଇଥିଲା, ଏଇଠୁ ଆମର ରାଉଣ୍ଡ ସେପ୍ ବାହାରି ପଡ଼ିଲା। ତ ଆପଣମାନେ ବି ଏଇଭଳି ଆମର କଟୋରୀ 2 ରାଉଣ୍ଡ ସେପ୍ ଦେଇଦେବେ। ଦେଖିଲେ, ଏମିତି କଟୋରୀ 2 ସେପ୍ ଦେବେ। ତାପରେ ତଳ ପଟକୁ କ'ଣ କରିବେ? ତଳ ପଟକୁ ଦେଖନ୍ତୁ, ଏଇଠୁ ଆପଣମାନେ ଏମିତି ପୁରା କ୍ରସ୍ ମାର୍କ କରିବେ, ଏମିତି ଉପର ପଟକୁ ରଖିବେ। ଯେଉଁମାନେ ବି କନଫ୍ୟୁଜ୍ ହେଉଛନ୍ତି କଟୋରୀ 2 କାଢ଼ିବା ପାଇଁ, ଏଇଭଳି କଟୋରୀ 2 ମାର୍କ କଲେ ଆପଣଙ୍କର ଜମା ବି କଟୋରୀ ଏପଟ ସେପଟ ହେବ ନାହିଁ। ତ ଏବେ ଦେଖନ୍ତୁ, କଟୋରୀ 2 ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଏଥିରେ କାହାର ଯଦି କୌଣସି ଅସୁବିଧା ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ପୁରା କଟୋରୀ 2 ଭଲ ଭାବରେ ଆପଣମାନଙ୍କୁ ବୁଝେଇଲି। ଏବେ କଟୋରୀ 2 କଟିଂ କରିକି କାଢ଼ି ଦେଉଛି। ଆପଣମାନେ ବି ଏଇଭଳି କଟିଂ କରିକି କାଢ଼ିଦେବେ। କଟୋରୀ 2 ଆମର କଟିଂ କରିକି କାଢ଼ିଦେଲି। ଦେଖିଲେ, ତାକୁ ସମାନ ଦୁଇ ଭାଗ କରିଦେବେ, ଅଲଗା ଅଲଗା କରିଦେବେ। ଆମର ଜଏଣ୍ଟ ଅଲଗା ହେଇଗଲା। ଏବେ ଦେଖନ୍ତୁ, କଟୋରୀ 2 ଆମର ବାହାରି ପଡ଼ିଲା। ଏଇଠି କ'ଣ କରିବେ, ହାତ ମୁଁ କେମିତି କଟିଂ କରୁଛି। ହାତ ମୁଁ ଏଠି ଆମର କୁଚ ହାତ ହେବ, ତାକୁ ମୁଁ ଡାଇରେକ୍ଟ କ'ଣ କରିବି, ପୁରା ଏଇ ଲମ୍ବା ହାତଟାକୁ ସାଇଜ୍ କରିକି ତାକୁ ମୁଁ କୁଚ ଦେଇକି ହାତଟି ସିଲେଇ କରିବି। ଏ ତ ହାତ କଟିଂ ଭିଡ଼ିଓ, ହାତ ସିଲେଇ ଭିଡ଼ିଓ ମୁଁ କେମିତି କୁଚ ହାତ ଦେଉଛି ଆପଣମାନଙ୍କୁ ହାତ ଜଏଣ୍ଟ କଲାବେଳେ ମୁଁ ଆପଣମାନଙ୍କୁ ବତେଇବି। ତ ଏବେ ଆପଣମାନଙ୍କୁ ଖାଲି କହିଦେଉଛି, ଫୋର୍ ଫୋଲ୍ଡ କରିଦେବେ କପଡ଼ାକୁ। ଆକୁ କପଡ଼ାକୁ ଫୋର୍ ଫୋଲ୍ଡ କରିକି ସାଇଜ୍ କରିକି କାଟିଦେବେ। ଦେଖିଲେ, କପଡ଼ାକୁ ଏମିତି ସାଇଜ୍ କରିକି କାଟିଦେବେ। ମୁଁ ଆକୁ କୁଚ ହାତ ଦେବି, କୁଚ ହାତ ବନେଇବି। ତ ଏଥିରେ ମୁଁ ହାତ କଟିଂ କରିବିନି, ସ୍ଲିଭଲେସ୍ ମୁଁ ବ୍ଲାଉଜ୍ କଟିଂ କରିବି, ଏ ବ୍ଲାଉଜ୍ ସିଲେଇ କରିବି। ତ ଆପଣମାନେ କେମିତି ଲାଗିଲା ଏଇ ଭିଡ଼ିଓଟି, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ବ୍ଲାଉଜ୍ ସିଲେଇ କରିବା ପୂର୍ବରୁ ଆପଣମାନେ କ'ଣ କରିବେ, ପ୍ରଥମେ ଦେଖନ୍ତୁ ବ୍ଲାଉଜଟି, ଏଇ ବ୍ଲାଉଜ୍ର ସିଲେଇ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେବି, କିନ୍ତୁ ଆପଣମାନଙ୍କୁ ପ୍ରଥମେ କ'ଣ କରିବେ, ବ୍ଲାଉଜ୍ ସିଲେଇ କରିବା ପୂର୍ବରୁ ଆପଣମାନେ ଆକୁ କ'ଣ କରିବେ, ଅଲଗା ଅଲଗା କରିଦେବେ ଯେଉଁଠି ଜଏଣ୍ଟ ଥିବ। ଦେଖିଲେ, ଇଏ ଆମର ଓଲଟା ପଟ ଆମର କଟିଂ କରିଥିଲେ। ଆକୁ ଆମେ କ'ଣ କରିବା ଦେଖନ୍ତୁ, ଏଇ ପଟରୁ ଏଇ ପଟ ସିଧା ପଟ କରିବା। ଏମିତି ସିଧା ପଟ କଲେ ତାପରେ ଏଇ ପଟ ଏମିତି ରଖିବେ। ତାପରେ କଟୋରୀ 1 ଆମେ ସମାନ କରିକି ରଖିବା। ଯେମିତି ଆପଣମାନେ ନୂଆ ଶିଖୁଥିଲେ ଏଇ ଭିଡ଼ିଓ ଦେଖିଲେ ପୁରା ଭଲ ଭାବରେ ବୁଝିପାରିବେ ଆଉ ଶିଖିପାରିବେ। ଇଏ ଆମର ହେଇଗଲା, ଓଲଟା ସିଧା ରଖି ଦେଖିକି ଆମେ ଜଏଣ୍ଟ କଲେ। ତାକୁ ଆମେ ଓଲଟେଇବା, ଏମିତି ଏମିତି ଓଲଟେଇକି ଆମେ ଜଏଣ୍ଟ କଲାବେଳେ ଏମିତି ଓଲଟେଇବା। ଓଲଟେଇକି ରଖିଲେ ଆମର ଜମା ବି ଅସୁବିଧା ହେବ ନାହିଁ। ତ ଏମିତି ଆପଣମାନେ କଟିଂ କରିଦେବେ, ଓଲଟା ସିଧା ରଖିକି କଟିଂ କରିକି ଓଲଟା ସିଧା ରଖିକି ଆପଣମାନେ ସିଲେଇ କଲାବେଳେ ଭଲ ଭାବେ ଦେଖିକି ସିଲେଇ କରିବେ। ତ ଆପଣମାନଙ୍କୁ ଏଇ କଟିଂ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ।
ଏହି କଟିଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଓମ୍ ସାଇରାମ।